ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୋଟାଗାଁ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡି ଡଙ୍ଗରିଗୁଡ଼ା ଗ୍ରାମର ରାମେଶ୍ୱର ବିହାରୀଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିବାରୁ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ସପରିବାର ସହ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରେ ରାମେଶ୍ୱର ମୋତେ କ'ଣ ଗୋଟିଏ କାମୁଡ଼ି ଦେଲା ବୋଲି ଘର ଲୋକଙ୍କୁ ଜଣାଇଥିଲେ। ଏହାପରେ ପାଖ ପଡ଼ୋଶୀ ଉଠି ଖୋଜାଖୋଜି କଲା ପରେ ସାପକୁ ଦେଖିଥିଲେ। ସେତିକିବେଳେ ଶରୀରରେ ବିଷ ଘାରିବା ଆରମ୍ଭ ହୋଇଯାଇଥିଲା। ଏହାପରେ ପରିବାର ଲୋକେ ତତ୍ପର ହୋଇ ଜୁନାଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସାପ କାମୁଡ଼ିବାର ଦେଖି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ବିଳମ୍ବିତ ରାତିରେ ମୋର କାକା ରାତିରେ ଶୋଇବା ସମୟରେ ଗୋଟେ ଅଜଣା ସାପ ଆସିକରି ଚାବିଦେଲା। ଆଉ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜୁନାଗଡ଼କୁ ଆମେ ନେଇଥିଲୁ। ଆଉ ସେଟା 7ଟା ସମୟରେ।
କେତେବେଳେ ନେଲ?
ଆଉ ଆମେ ଡକ୍ଟର ଚିକିତ୍ସା କରିଥିଲେ, ଆଉ ଚିକିତ୍ସା କଲା ପରେ ଡକ୍ଟର ତାକୁ ମୃତ ଘୋଷଣା କଲେ ସେ ଜାଗାରେ।
ତାପରେ କାଣା କଲ?
ତାପରେ ଆମେ ଶବକୁ ବ୍ୟବଚ୍ଛେଦ ପାଇଁ କୁଟୁରୁ ଫାଣ୍ଡିରୁ ନିଜେ ଅଧିକାରୀ ଆସିଥିଲେ, ଆଉ ସେ ଜାଗାରେ ହଁ, ଜଣା ହେଇଥିଲା।
କୁଟୁର ଫାଣ୍ଡି ଜଣେଇଥିଲ?
ଆଉ ସେ ଜାଗାରେ ଫାଣ୍ଡି ଅଧିକାରୀ ଆସି ବ୍ୟବଚ୍ଛେଦ କରିକି ଆମକୁ ବଡି ସବମିଟ୍ କରିଥିଲେ।
ଶୋଇଥିଲା ବେଲେ ଏକା ଆସିକରି ସାପ ଚାବିଦେଲା।
କାହାକେ?
ମୋର୍ ସ୍ୱାମୀ।
ତାପରେ କାଣା କଲ?
ହସ୍ପିଟାଲ ଡାଇରେକ୍ଟ ନେଲୁ।
କେନ ନେଲ?
ଜୁନାଗଡ଼ ନେଲୁ।
ଡକ୍ଟର କାଁ ବୋଇଲେ ସେନ?
ଡକ୍ଟର ବୋଲେ ଯେ ଆଜ୍ଞା ଏଇନା ଖରାପ ହେଇଗଲା ବୋଲିକରି କହିଲେ।
ମରିଗଲେ ବୋଇଲେ?
ମରିଗଲା ବୋଲି କହିଲେ।
ତାପରେ କାଣା କଲ ତମେ?
ତାରପରେ ପୋଷ୍ଟମର୍ଟମ୍ କର ଆର୍ ତମର ଶବକେ ନେଇଯାଅ ବୋଇଲେ।
ପୋଷ୍ଟମର୍ଟମ କଲ ତମେ?
ହଁ, କଲୁ।
ଆଗରୁ ସାପ କାମୁଡ଼ା ବିଷୟ ଜୟପାଟଣା ଥାନା ଏବଂ ବଡ଼କୁଟୁର ଫାଣ୍ଡିଙ୍କୁ ଅଭିଯୋଗ କରାଯାଇଥିବାରୁ ବଡ଼କୁଟୁର ଫାଣ୍ଡି ଅଧିକାରୀ ଇଗ୍ନେଶ ବାର୍ଲା ଶବ ଜବତ କରି ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଥିଲେ। ବଡ଼କୁଟୁର ଫାଣ୍ଡି ଅଧିକାରୀ ଶ୍ରୀ ବାର୍ଲା କେସ୍ ନମ୍ବର 30/2020ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଏଭଳି ଏକ ହଠାତ୍ ମୃତ୍ୟୁ ହୋଇଥିବାରୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କ ଚାରି ପୁଅ ଓ ଝିଅ ରହିଥିବା ବେଳେ ବର୍ତ୍ତମାନ ଏହି ଅଘଟଣ ଯୋଗୁଁ ପୁଅ ଝିଅର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଏଣୁ ଉକ୍ତ ପରିବାରକୁ ସରକାରୀ ସୂତ୍ରରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଚାହୁଁଛ?
ଆଉ ଆମେ ଚାହୁଁଛୁ, ଆମର ପରିବାର ଅଛି, ଯେହେତୁ ତାଙ୍କ ସେ ଦେହାନ୍ତ ହେଇଗଲା ପରେ ପରିବାର ଚଳିବା ପାଇଁ ଅସୁବିଧା ହେଉଛି ହେବା ନିଶ୍ଚିତ ଭାବରେ, ତ କିଛି ସରକାରୀ ସାହାଯ୍ୟ ଆମେ ଅନୁରୋଧ କରୁଛୁ ସରକାରକୁ।
ଆମକେ ଭଗବାନ ଛଡ଼େଇ ନେଲେ, ଆମର ତ କିଛି ନାଇଁ, ଆମକେ ସବୁ ଟିକେ ସାହାଯ୍ୟ ହେବା।
ଗଭର୍ଣ୍ଣମେଣ୍ଟରୁ ସହାୟତା ଚାହୁଁଛ?
ଶହେ।
ଧର୍ମଗଡ଼ ସବ୍ ଡିଭିଜନରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।